ଅଳ୍ପକେ ବର୍ତିଲେ ପୁଲିସ ଆନ୍ଦୋଳନକାରୀ ଓ ସାମ୍ବାଦିକ। ରାୟଗଡ଼ ସହର ସିରିଗୁଡ଼ା ନିକଟରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଆନ୍ଦୋଳନକାରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଠାତ୍ ବ୍ରେକ୍ ଫେଲ୍ ହୋଇ ଆଗକୁ ମାଡ଼ିଗଲା ପୁଲିସ ବସ୍। ଏହି ବସ୍ରେ ପ୍ରାୟ 40 ଜଣ ପୁଲିସ ଯବାନ ବସିଥିଲେ। ପୁଲିସ ଯବାନ ସବୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ନିୟୋଜିତ ହେବା ପାଇଁ ନବରଙ୍ଗପୁର ଯାଉଥିଲା ବୋଲି ସୂଚନା ମିଳିଛି। ପୁଲିସ ଜନସାଧାରଣଙ୍କ ଅସାବଧାନତା ଚାଲାଣ କାଟିବା ସହ ତାଗିଦ କରୁଥିବା ବେଳେ ଏହିଭଳି ପୁଲିସ ଯବାନମାନେ ବସିଥିବା ବସ୍ରେ ଏହିଭଳି ଅବହେଳାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଭାଗ୍ୟବଶତଃ କିଏ ହତାହତ ନୋହିଥିବା ସ୍ଥଳେ ଯଦି କିଏ ମୃତ୍ୟୁବରଣ କରିଥିଲେ କିଏ ଦାୟୀ ରହିବେ ବୋଲି ଆନ୍ଦୋଳନକାରୀ ଭବାନୀ ଜେନା କ୍ଷୋଭ ପ୍ରଦର୍ଶନ କରିଛନ୍ତି।
ପୋଲିସ ଗାଡ଼ି କା ଗାଡ଼ି ଯାକ।
ପୁଲିସ ଗାଡ଼ି ଡ୍ୟୁଟିରେ ଯାଉଥିଲା।
ଆଗରୁ ପୋଲିସ ଗାଡ଼ି।
ହଁ ଆଜ୍ଞା, ଆମର ଧାରଣା ଏଇ ଯେଉଁ ସ୍ଥଳରେ ସେରିଗୁଡ଼ା ଛକଟାରେ ଏକ ପୋଲିସ ଭ୍ୟାନ୍ ଡ୍ୟୁଟିରେ ଯାଉଥିଲା, ବୋଧହୁଏ 40 ଜଣ ଖଣ୍ଡେ ଥିଲେ, ଷ୍ଟାଫ୍ ଥିଲେ, ଯାଉଥିଲା ନବରଙ୍ଗପୁର CM duty. ଆମର ସେତେବେଳେ ସାମ୍ବାଦିକ ଭାଇମାନେ ବାଇଟ୍ ନେଉଥିଲେ, ପାଖାପାଖି 8-10 ଜଣ ସାମ୍ବାଦିକ, ଆମର ପାଖାପାଖି 30 ଜଣ ଖଣ୍ଡେ ଥିଲୁ। ଭାଗ୍ୟ ଭଲ, ଆମେ ଉଠି ଯାଇଛୁ ସେ ଜାଗାରୁ। ହଠାତ୍ ଗାଡ଼ିଟି ମାଡ଼ି ଆସିଲା, ବ୍ରେକ୍ ଫେଲ୍ ହେବାରୁ ଆମ ମାନେ ଜୀବନ ବଞ୍ଚିଗଲା, କିନ୍ତୁ କିଛି କ୍ଷତି ଘଟିଛି, କିଛି ବାଇକ୍ ଡ୍ୟାମେଜ୍ ହେଇଛି ଏବଂ ପାଖାପାଖି ଗୋଟେ 25-30ଟି ଚେୟାର ଗୁଣ୍ଡ ହୋଇଗଲା। କିନ୍ତୁ ଯଦି ଆଜି ଭଗବାନଙ୍କ ଦୟାରୁ, ମା ମାଝିଗରଣୀଙ୍କର ଦୟାରୁ ଆଜି ସମସ୍ତ ଜନଜୀବନ ବଞ୍ଚିଯାଇଛି, ଆମ ଜୀବନ ତ ଛାଡ଼। ତାପରେ ଯଦି ଦେଖିବା, ପୋଲିସ ଭାଇମାନେ ଯେଉଁ ଗାଡ଼ିରେ ଯାଉଥିଲେ ତାର ଫିଟନେସ୍ ଚେକ୍ କରିବା କଥା ସରକାର। ଛୋଟିଆ ଗୋଟେ ବାଇକ୍ର ଫିଟନେସ୍ ନହେଲେ ତାକୁ ଫାଇନ୍ ପକାଉଛି ହଜାର ହଜାର ଟଙ୍କା, କିନ୍ତୁ ଏ ଯେଉଁ ଗାଡ଼ି ଯାଉଥିଲା 40ଟି ଜୀବନ ଯାଇଥାନ୍ତା ଆଜି, ତା ଫିଟନେସ୍ ଅଛି ନା ନାହିଁ ଚେକ୍ କରିବା ଦରକାର। ଏ ଅବହେଳା ଯୋଗୁଁ ଆଜି 40 ପୋଲିସ ଜୀବନ ଯାଇଥାନ୍ତା, ନଥିଲେ କିଛି ସାମ୍ବାଦିକ ଏବଂ ଆମର ଶ୍ରମିକ କୃଷକ ଭାଇମାନଙ୍କର ଜୀବନ ଯାଇଥାନ୍ତା। ଆ ପାଇଁ ଦାୟୀ କିଏ? ଏ ସରକାରକୁ ଆମର ପ୍ରଶ୍ନ। ହଁ ଆଜ୍ଞା, ଆମର ଧାରଣା ଏଇ ଯେଉଁ ସ୍ଥଳରେ ସେରିଗୁଡ଼ା ଛକଟାରେ ଏକ ପୋଲିସ ଭ୍ୟାନ୍ ଡ୍ୟୁଟିରେ ଯାଉଥିଲା, ବୋଧହୁଏ 40 ଜଣ ଖଣ୍ଡେ ଥିଲେ, ଷ୍ଟାଫ୍ ଥିଲେ, ଯାଉଥିଲା ନବରଙ୍ଗପୁର CM duty. ଆମର ସେତେବେଳେ ସାମ୍ବାଦିକ ଭାଇମାନେ ବାଇଟ୍ ନେଉଥିଲେ, ପାଖାପାଖି 8-10 ଜଣ ସାମ୍ବାଦିକ, ଆମର ପାଖାପାଖି 30 ଜଣ ଖଣ୍ଡେ ଥିଲୁ। ଭାଗ୍ୟ ଭଲ, ଆମେ ଉଠି ଯାଇଛୁ ସେ ଜାଗାରୁ। ହଠାତ୍ ଗାଡ଼ିଟି ମାଡ଼ି ଆସିଲା, ବ୍ରେକ୍ ଫେଲ୍ ହେବାରୁ ଆମ ମାନେ ଜୀବନ ବଞ୍ଚିଗଲା, କିନ୍ତୁ କିଛି କ୍ଷତି ଘଟିଛି, କିଛି ବାଇକ୍ ଡ୍ୟାମେଜ୍ ହେଇଛି ଏବଂ ପାଖାପାଖି ଗୋଟେ 25-30ଟି ଚେୟାର ଗୁଣ୍ଡ ହୋଇଗଲା। କିନ୍ତୁ ଯଦି ଆଜି ଭଗବାନଙ୍କ ଦୟାରୁ, ମା ମାଝିଗରଣୀଙ୍କର ଦୟାରୁ ଆଜି ସମସ୍ତ ଜନଜୀବନ ବଞ୍ଚିଯାଇଛି, ଆମ ଜୀବନ ତ ଛାଡ଼। ତାପରେ ଯଦି ଦେଖିବା, ପୋଲିସ ଭାଇମାନେ ଯେଉଁ ଗାଡ଼ିରେ ଯାଉଥିଲେ ତାର ଫିଟନେସ୍ ଚେକ୍ କରିବା କଥା ସରକାର। ଛୋଟିଆ ଗୋଟେ ବାଇକ୍ର ଫିଟନେସ୍ ନହେଲେ ତାକୁ ଫାଇନ୍ ପକାଉଛି ହଜାର ହଜାର ଟଙ୍କା, କିନ୍ତୁ ଏ ଯେଉଁ ଗାଡ଼ି ଯାଉଥିଲା 40ଟି ଜୀବନ ଯାଇଥାନ୍ତା ଆଜି, ତା ଫିଟନେସ୍।